ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ଏହା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ଏହା ସହିତ ଆଜି ଆମେ କଥା ହେବା ମିଥୁନ ରାଶି ବିଷୟରେ। ମିଥୁନ ରାଶିର ଶୁଭ ଫଳ କ'ଣ ସବୁ ରହିଛି, କ'ଣ କଲେ ଭଲ ହେବ ଏବଂ ଏମାନଙ୍କ ଭିତରେ ବହୁତ ସାରା ଭଲ ଗୁଣ କ'ଣ ରହିଛି, କଥା ହେବା ସେ ବିଷୟରେ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 9 ତାରିଖ ମେ ମାସ 2026 ମସିହା, ଶନିବାର ଅଛି, ଜ୍ୟେଷ୍ଠ ମାସର କୃଷ୍ଣପକ୍ଷ ଅଛି। ଆଜି ହେଉଛି ଶ୍ରୀକ୍ଷେତ୍ରରେ ଭଉଁରୀ, କାଳାଷ୍ଟମୀ ରହିଛି, ଶରଣ ମଧ୍ୟ ରହିଛି, ରବୀନ୍ଦ୍ରନାଥ ଠାକୁରଙ୍କର ଜୟନ୍ତୀ ମଧ୍ୟ ରହିଛି ଆଉ ରାଣା ପ୍ରତାପଙ୍କର ଜୟନ୍ତୀ ମଧ୍ୟ ରହିଛି। ମକର ରାଶିରେ ଚନ୍ଦ୍ରମା ଅଛନ୍ତି। ସପ୍ତମୀ ତିଥି ରହିଛି ଦିନ 2ଟା 3 ପର୍ଯ୍ୟନ୍ତ, ଏହାପରେ ଆସିବ ଅଷ୍ଟମୀ ତିଥି। ଶ୍ରବଣ ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ଏଇ ନକ୍ଷତ୍ର ବିଷୟରେ କିଛି କହୁଛି। ଶ୍ରବଣ ନକ୍ଷତ୍ର ମାନେ ଶ୍ରବଣକୁ କୁହାଯାଇଥାଏ, ମାନେ କାନ, କର୍ଣ୍ଣର ଶ୍ରବଣ, କାନରେ ଆମେ ଶୁଣିଥାନ୍ତି। ଶ୍ରବଣା ନକ୍ଷତ୍ର ଯେଉଁମାନଙ୍କର ଥାଏ, ଏମାନେ ଅନ୍ୟର କଥାକୁ ବେଶୀ ଶୁଣିଥାନ୍ତି। ଶ୍ରବଣା ନକ୍ଷତ୍ରରେ ଯଦି ଶୁକ୍ର ଥାନ୍ତି, ଏମାନେ ଅନ୍ୟମାନଙ୍କର କଥାକୁ ଶୁଣିକି ସତ୍ୟତା ନ ଜାଣିକି ତା ଉପରେ ସେମାନେ ବହୁତ ଭୁଲ କରିଥାନ୍ତି। ସପୋଜ ଆକ୍ଚୁଆଲି ଜଣେ ସେ ଜଣଙ୍କ, ସପୋଜ ଇଏ ଗୋଟେ ବ୍ୟକ୍ତି ଅଛି, ଇଏ ପ୍ରକୃତରେ ଠିକ୍ ଅଛି, ଇଏ ବ୍ୟକ୍ତି ହେଲା ଶ୍ରବଣ ନକ୍ଷତ୍ରରେ ଶୁକ୍ର ଅଛନ୍ତି କିମ୍ବା ଶ୍ରବଣ ନକ୍ଷତ୍ର ଅଛି, ଏ ବ୍ୟକ୍ତି ତା ଜାଗାରେ ଠିକ୍ ଅଛି। ଏ ବ୍ୟକ୍ତିକୁ ଚାହିଁବ ଯଦି ବହୁତ କିଛି ନେଗେଟିଭ୍ ଥଟ୍ସ ଦେଇକି ଏଇ ଆ ଉପରେ ଦେଇକି ତାଙ୍କୁ ଭୁଲ ବାଟକୁ ନେଇଯାଇପାରିବ। ଆଉ ଯେଉଁଦ୍ୱାରା କି କିଛି ଷ୍ଟେପ୍, ମାନେ ଯେଉଁମାନଙ୍କର ଶ୍ରବଣା ନକ୍ଷତ୍ରରେ ଶୁକ୍ର ଥାଆନ୍ତି ଆଉ ଶ୍ରବଣ ନକ୍ଷତ୍ର ବି ତାଙ୍କର ଥାଏ, ଏମାନଙ୍କୁ ବ୍ୟବହାର କରାଯାଏ, ମାନେ ମିଛ କଥା, ସତ କଥାର ପ୍ରଶ୍ନ ନାହିଁ, ମାନେ ମିଥ୍ୟା ବଚନ କୁହାଯାଇକି ସେମାନଙ୍କୁ ବହୁତ ଜାଗାରେ ତାଙ୍କୁ ସେଇ ଆକ୍ସନର ମୋଡ଼କୁ ନିଆଯାଇଥାଏ। ଅନ୍ୟ ଜଣେ ଫାଇଦା ପାଇଥାଏ, କିନ୍ତୁ ପେନ୍ରେ ଘାଣ୍ଟି ହେଇଥାନ୍ତି ଶ୍ରବଣ ନକ୍ଷତ୍ରରେ ଯେଉଁମାନଙ୍କର ଶୁକ୍ର ଥାଏ। ଶ୍ରବଣ ନକ୍ଷତ୍ର ହେଉଛି କଥାକୁ ଶୁଣିବା, ଆଉ ଶୁଣିଲା ପରେ ତାର ସତ୍ୟାସତ୍ୟକୁ ଆମେ ଜାଣିବା। ଏଇଟା ଠିକ୍ କଥା, ଆମେ ତ ବହୁତ କଥା ଶୁଣିଥାନ୍ତି, କିନ୍ତୁ କେତେ ସତ୍ୟ ରହିଛି ସେ କଥାରେ? ଆମେ ଚାହିଁଲେ ଆମେ ବେଳେବେଳେ କ'ଣ କରନ୍ତି, ଜଣଙ୍କର କପଡ଼ା ଏବଂ ବେଶଭୂଷାକୁ ଦେଖିକି ଆମେ ବହୁତ କିଛି କଥା କହିଦିଅନ୍ତି, କିନ୍ତୁ ଆଖିରେ ଦେଖୁଥିବା ଜିନିଷ ବି ଭୁଲ ରହିଛି। କେଉଁଟା ଭୁଲ ରହିଛି? ଯେଉଁ ସୂର୍ଯ୍ୟ ଉଦୟକୁ ଆପଣ ଦେଖୁଛନ୍ତି, ସୂର୍ଯ୍ୟଙ୍କର ଉଦୟ ଅଛି ନା ଅସ୍ତ ଅଛି? ସୂର୍ଯ୍ୟ ସ୍ଥିର, କିନ୍ତୁ ଆମେ କ'ଣ କହିଥାନ୍ତି? ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହେଲେ ଏବଂ ପଶ୍ଚିମ ଦିଗରେ ଅସ୍ତ ହୋଇଥାନ୍ତି। ପୃଥିବୀଟା ଯେଉଁ ଘୁରୁଛି ତାକୁ କେହି ଦେଖିପାରନ୍ତିନି, କିନ୍ତୁ ଯେତେବେଳେ ଆମେ ଦେଖନ୍ତି ପୂର୍ବ ଦିଗରେ ସୂର୍ଯ୍ୟ ଉଦୟ ହେଲେ ଆଖିରେ ଦେଖନ୍ତି। ତେଣୁ ଆଖିରେ ଦେଖୁଥିବା ଜିନିଷଟି ଯେତେବେଳେ ଠିକ୍ ନାହିଁ, କିନ୍ତୁ ସତ୍ୟ କେଉଁଟା? ସୂର୍ଯ୍ୟ ସ୍ଥିର, ପୃଥିବୀ ଘୁରୁଛି, କିନ୍ତୁ ପୃଥିବୀ ଘୁରିବାଟା ଆମେ ଦେଖିପାରୁନାହାନ୍ତି। ଆମକୁ ଉଦୟ ଆଉ ଅସ୍ତଟା ଦେଖାଯାଉଛି, ସେଥିପାଇଁ ଆମେ ତାକୁ କହୁଛନ୍ତି ଉଦୟ ଆଉ ଅସ୍ତ, ଠିକ୍ ନା ନାହିଁ? ସୂର୍ଯ୍ୟ ତ ସ୍ଥିର ନା। ତ ସେଇଭଳି ଭାବରେ ଯେତେବେଳେ ଆମକୁ ଜଣେ କଥା କହୁଛି ଆଉ ସେ କଥାକୁ ଆମେ ଠିକ୍ ଭାବରେ ନ ଜାଣି ନ ଶୁଣି ତା ଉପରେ ଆମେ କିଛି ଆକ୍ସନ୍ ନେଇଯିବା, ଏଇଟା ବହୁତ ବଡ଼ ଭୁଲ ଥାଏ। ତେଣୁ ଶ୍ରବଣ ନକ୍ଷତ୍ର ଯେଉଁମାନଙ୍କର ଅଛି, ଶ୍ରବଣ ନକ୍ଷତ୍ର ବହୁତ ଭଲ ନକ୍ଷତ୍ର, କିନ୍ତୁ ଗୋଟିଏ ମାଇନସ୍ ପଏଣ୍ଟ ଯେ ଯଦି ସେମାନେ କଥାକୁ ଶୁଣିକି ତାକୁ ଠିକ୍ ଭାବରେ ତାର ସତ୍ୟାସତ୍ୟକୁ ନ ଜାଣିକି ତା ଉପରେ କିଛି ଆକ୍ସନ୍ ନେଉଛନ୍ତି, ଏଠି ତ ଅନ୍ୟମାନେ ତ ବଳି ପଡ଼ିଯିବେ, ଯେଉଁମାନଙ୍କ ବିଷୟରେ ମିଛ କଥା କୁହାଯାଉଥିବ, ଯେଉଁମାନଙ୍କ ବିଷୟରେ ଟାର୍ଗେଟ୍ ରଖି କିଛି କୁହାଯାଉଥିବ। ତେଣୁ ସବୁ ଜିନିଷକୁ ଭାବିବାର ଅଛି, ବିଚାର କରିବାର ଅଛି। ଶ୍ରବଣ ନକ୍ଷତ୍ର ଆଉ ଶ୍ରବଣ ନକ୍ଷତ୍ର ଯେଉଁମାନଙ୍କର ଅଛି, ସେମାନେ ଯେତେ ଅନ୍ୟର କାନ କୁହା କଥାକୁ ନ ଶୁଣି ଯେତେ ମ୍ୟୁଜିକ୍ ଶୁଣିବେ, ଯେତେ ମନ୍ତ୍ର ଶୁଣିବେ, ସେତେ ଭଲ ରହିବ। ସେଇ ନକ୍ଷତ୍ର ପାୱାରଫୁଲ୍ ହେବ, ଜାଣିଛନ୍ତି? ଆଉ ନେଗେଟିଭ୍ ସେତେବେଳେ ହେବ ଯେତେବେଳେ ଆପଣ ଅନ୍ୟର କାନ କିଛି ବି କଥା ହଉ, ସେ ଯେତେ ସତ କୁହନ୍ତୁ, କ'ଣ ଦରକାର ଆମେ କାହା କଥା ଶୁଣିବାକୁ ଯିବା? ଆମେ କ'ଣ ପାଇଁ ଯିବା କାହାର ବିଷୟରେ ଆଲୋଚନାର କଥା ଶୁଣିବା ପାଇଁ? ଆମର ସମୟ ନାହିଁ କି ଆଉ କିଛି ପାଇଁ? ଆମେ କାହିଁକି ଯିବା ଅନ୍ୟର ଆଲୋଚନା ଶୁଣିବା ପାଇଁ ବା ଅନ୍ୟର ଆଲୋଚନା କରୁଥିବା ଘଟଣା ଅଲଗା ଗ୍ରହ ଅନ୍ୟ ନକ୍ଷତ୍ର ଶୁଣିବାକୁ କାହିଁ ଯିବା? ଇଣ୍ଟରେଷ୍ଟ କାହିଁକି ନେବା? ଆମେ ଶୁଣିବା ତ ସୁନ୍ଦର ମ୍ୟୁଜିକ୍ ଶୁଣୁ ନା, ଯାହା ଆପଣଙ୍କୁ ପସନ୍ଦ, ଭଜନ ପସନ୍ଦ, ମଡ଼ର୍ଣ୍ଣ ଗୀତ ପସନ୍ଦ, ଆଲବମ୍ ପସନ୍ଦ, ଯାହା ବି ଆପଣଙ୍କୁ ଯେଉଁଟା ଆପଣଙ୍କୁ ସ୍ମୃତି ମଧୁର, ଯେଉଁଟା ଆପଣଙ୍କ ହାର୍ଟକୁ ଟଚ୍ କରିବ, ଆପଣ ସେଇଟା ଶ୍ରବଣ ନକ୍ଷତ୍ର ସବୁବେଳେ ଶୁଣିବା କଥା, କିନ୍ତୁ ଭଲ ଜିନିଷକୁ ଶୁଣିବା କଥା। ଆପଣ ମନ୍ତ୍ର ଶୁଣନ୍ତୁ, ଆପଣ ଆପଣଙ୍କର ପସନ୍ଦର ମ୍ୟୁଜିକ୍ ଶୁଣନ୍ତୁ, ତେବେ ଆପଣଙ୍କର ନକ୍ଷତ୍ର ନା, ସେଇ ନକ୍ଷତ୍ରରେ ବି ଯେଉଁମାନେ ଜନ୍ମ ହେଇଛନ୍ତି ସେ ନକ୍ଷତ୍ରର ଏନର୍ଜି ବହୁତ ଆସିବ। ପ୍ରତ୍ୟେକ ନକ୍ଷତ୍ରର ଏନର୍ଜି ଥାଏ। ଶ୍ରବଣ ନକ୍ଷତ୍ର କାହାର? ଶ୍ରବଣ ହେଉଛି ଚନ୍ଦ୍ରମାଙ୍କ ନକ୍ଷତ୍ର, 22 ବାଲା ନକ୍ଷତ୍ର। ତ ଏଇ ଯେଉଁ ଶ୍ରବଣ ନକ୍ଷତ୍ର ଚନ୍ଦ୍ରମାଙ୍କର ହେଲା, ଏଇଥିରେ ଆପଣଙ୍କର ଚନ୍ଦ୍ରମା ବି ବଳବାନ ହେବେ, ଆପଣଙ୍କର ନକ୍ଷତ୍ର ବଳବାନ ହେବ। ନକ୍ଷତ୍ରର ପାୱାର ବହୁତ ଅଧିକ ରହିଛି। ନକ୍ଷତ୍ର ଅନୁସାରେ ଆପଣଙ୍କର କେଉଁ ଡେଷ୍ଟିନରେ ଆପଣ କେଉଁ ପହଞ୍ଚିବେ, କେଉଁ ଦଶା ଆସିବ, ଆପଣଙ୍କ ନକ୍ଷତ୍ରରୁ ହିଁ ସେଟା ଆସିଥାଏ, ବୁଝିଲେ କି ନାହିଁ? ତେଣୁ ଯେଉଁମାନଙ୍କର ଶ୍ରବଣ ନକ୍ଷତ୍ର, ଆଜିଠାରୁ ଆପଣ ଯେତେବେଳେ ଅନ୍ୟ ଆଉ ଜଣେ କେହି ଆସିକି ଆପଣଙ୍କୁ ତାଙ୍କ ନିଜ ବିଷୟରେ କହିବେ, ଆପଣ ଶୁଣିବେ। ଯେତେବେଳେ ଶ୍ରବଣ ନକ୍ଷତ୍ର ଯେଉଁମାନଙ୍କର ରହିଲା, ଯେଉଁମାନେ ଦେଖିବେ କି ଆପଣଙ୍କ ଆଗରେ ଜଣେ ଆସିକି ବହୁତ କଥା କହୁଛି, ଅନ୍ୟ ବିଷୟରେ ଗପସପ କରୁଛି, ଆପଣ ବିଲକୁଲ ବି ଇଣ୍ଟରେଷ୍ଟ ନେବେ ନାହିଁ, ପ୍ରୋବ୍ଲେମ୍ ହେବ। ଆପଣଙ୍କ ନକ୍ଷତ୍ରର ଏନର୍ଜି ଲୋ ହେଇଯିବ, ଆପଣଙ୍କର ଏନର୍ଜି ନକ୍ଷତ୍ର ଭଲ ରହିବ ନାହିଁ। ନକ୍ଷତ୍ର ବହୁତ, ଆମେ ସବୁବେଳେ ରାଶିକୁ ଦେଖିଥାନ୍ତି, ଆମର ମକର ରାଶି ଏମିତି ଭାବିଥାନ୍ତି, କିନ୍ତୁ ନା, ମ୍ୟୁଜିକ୍ ଶୁଣିବେ, ଆପଣଙ୍କୁ ଯେଉଁଟା ପସନ୍ଦ, ଆପଣଙ୍କୁ ଯେମିତି ଗୀତ ପସନ୍ଦ ସେମିତି ଗୀତ ଶୁଣିବେ। ସେଥିରେ ଆପଣଙ୍କର ମାନେ ଶ୍ରବଣ ନକ୍ଷତ୍ରଟା ପଜିଟିଭ୍ ହେବା ଆରମ୍ଭ କରିବ, ବୁଝିହେଲା କି ନାହିଁ? ପ୍ରତ୍ୟେକ ଶ୍ରବଣ ନକ୍ଷତ୍ର ଯେଉଁମାନଙ୍କର ଅଛି, ଆଉ ଥରେ ବି କହୁଛି, ଅନ୍ୟର କାନକୁହା କଥାକୁ ଶୁଣିବେ ନାହିଁ। ଯେତେବେଳେ ଜଣେ ପାଟିରେ ପ୍ରକାଶ କରେ ଅନ୍ୟ ବିଷୟରେ ଚୁଗଲି କରିବା, ସେଟା ତ ସେ ପାପରେ ଭାଗି ହେଇଥାଏ, ତ ଆମକୁ ବି ସେଥିରେ ଭାଗ ଦେଇଥାଏ, ଭୋଗ ଦେଇଥାଏ। ଆମେ ବି ସେ ପ୍ରସାଦକୁ ନେଇଥାନ୍ତି, ସେ ପ୍ରସାଦ ଆମର ନକ୍ଷତ୍ରକୁ ଏନର୍ଜି ଦେଇଥାଏ। କେଉଁ ଏନର୍ଜି? ପଜିଟିଭ୍ ନାହିଁ, ନେଗେଟିଭ୍ ଦେଇଥାଏ। ତେଣୁ ଆପଣ ଯେତେ ଶୁଣିବେ, ମ୍ୟୁଜିକ୍ ଶୁଣିବେ, ଆପଣଙ୍କ ପାଇଁ ଭଲ। ବହୁତ ସୁନ୍ଦର ରେମେଡ଼ି ଏଇଟା ଶ୍ରବଣ ନକ୍ଷତ୍ର ପାଇଁ। ଚନ୍ଦ୍ରମା ଶ୍ରବଣ ନକ୍ଷତ୍ରରେ 11:23 ପର୍ଯ୍ୟନ୍ତ ଅଛନ୍ତି, ତାପରେ ଆସିବେ ଧନିଷ୍ଠା ନକ୍ଷତ୍ରକୁ। 8:30ରୁ 10:06 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। 9:34ରୁ 1 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ରାତ୍ର 8:22ରୁ 10:36 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ରାତ୍ର 12:05ରୁ 1:34 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ, କିଛି ବି ଶୁଭ କାର୍ଯ୍ୟ କରିପାରିବେ। ତାଳ ଆଜି ଖାଇବେ ନାହିଁ ଦିନ 2:03 ପର୍ଯ୍ୟନ୍ତ। ଏହାପରେ ଆମିଷ ଏବଂ ନଡ଼ିଆ ଖାଇବେ ନାହିଁ। ଆଜି ପୁଷ୍କର ଦୋଷ ଦୁଇ ପାଦ ଲାଗୁଛି, ଯେଉଁଦ୍ୱାରା କୃଷି ଏବଂ ପଶୁହାନି। ପ୍ରତିକାର ହେଉଛି ଭୂମି ଏବଂ ଅନ୍ନଦାନ। ଦିନ 2:03 ପରେ ଏକ ପାଦ ପୁଷ୍କର ଦୋଷ ଲାଗୁଛି, ଯେଉଁଟାକି କୃଷି ହାନି ଏବଂ ତାର ପ୍ରତିକାର ହେଉଛି ଭୂମିଦାନ। ଘାତ ବାର ହେଉଛି ବୃଷ, ସିଂହ, କନ୍ୟା ରାଶିର ଘାତ ବାର ଅଛି। ସିଂହ ରାଶିର ଘାତ ଚନ୍ଦ୍ର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା, ତେବେ ମେଷ ରାଶି, ବୃଷ ରାଶି, କର୍କଟ ରାଶି, ସିଂହ ରାଶି, ବିଛା ରାଶି, ମକର ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ଲୋଭ ଆସିବ, ମନ ବଦଳିବ। ଘରର କାର୍ଯ୍ୟ, ଯେଉଁ ଜାଗାରେ ଆପଣ ଥିବେ, ଆପଣ ଆପଣଙ୍କର ଘରକୁ ବେଶୀ ମନେ ପକାଇବେ ଆଜି। ଯେଉଁ ଜାଗାରେ ଆପଣଙ୍କର ନେଟିଭ୍, ଯେଉଁଠି ଆପଣ ସମୟ ବିତେଇଛନ୍ତି, ଯେଉଁ ପରିବେଶରେ ଆପଣ ଥିଲେ, ଆପଣଙ୍କର ବନ୍ଧୁ ଯେଉଁମାନେ ଥିଲେ, ଆପଣଙ୍କର ମାମୁଁ ଘର ଯେଉଁମାନେ ଥିଲେ, ଆଜି ସେମାନଙ୍କୁ ବହୁତ ମନେ ପକାଇବେ ଏବଂ ସେମାନଙ୍କ ପାଇଁ କିଛି କାର୍ଯ୍ୟ କରିବେ। ଆଉ ବେଶୀ ସମୟ ଆପଣ ଯେଉଁଠି ଆପଣଙ୍କର କର୍ମ କ୍ଷେତ୍ରରେ ଥିବେ, ସେଇମାନଙ୍କୁ ଆଜି ବହୁତ ମନେ ପକାଇବେ। ସ୍ଥାନ ପରିବର୍ତ୍ତନ କଷ୍ଟ ରହିବ ଆପଣଙ୍କ ପାଇଁ। କୌଣସି ଜାଗାରୁ ଅନ୍ୟ ଏକ ଜାଗାକୁ ଯିବାର ହେଉ ବା ଅନ୍ୟ କିଛି ଚେଞ୍ଜ କରିବାର ହେଉ, ସେ ଜାଗାରେ ଆପଣଙ୍କୁ କିଛି ପ୍ରୋବ୍ଲେମ୍ ଆସିବ। ଯଦି ଆପଣ ଆପଣଙ୍କର କର୍ମ ଉପରେ ବେଶୀ ଫୋକସ୍ କରୁଛନ୍ତି, ସେଥିରେ ଆପଣଙ୍କୁ କିଛି ପ୍ରୋବ୍ଲେମ୍ ଆସିବ ନାହିଁ। କର୍ମ ଉପରେ ତ ଫୋକସ୍ କରିବେ, କାର୍ଯ୍ୟ ବହୁତ ଭଲ ଭାବରେ କରିବେ, ସମ୍ମାନ ମିଳିବ, ପ୍ରସିଦ୍ଧି ଆସିବ। ପିଲାମାନଙ୍କର ପାଠପଢ଼ା ବହୁତ ଭଲ ରହିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ସ୍ୱାସ୍ଥ୍ୟ ଠିକ୍ ରହିବ। ଅର୍ଥ ଆପଣଙ୍କ ପାଖକୁ ଆସିବ। ଯାତ୍ରା ଶୁଭ ରହିବ। ଶତ୍ରୁ ନାଶ ହେବେ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଭାଗ୍ୟ ସାଥ ଦେବ। ଅର୍ଥ ଆପଣଙ୍କ ପାଖକୁ ଆସିବ। ନୂତନ କାର୍ଯ୍ୟ ଆପଣ କରିପାରିବେ। କୌଣସି ଇଣ୍ଟରଭ୍ୟୁ ଆପଣଙ୍କ ପାଇଁ ସଫଳତା ଆଣିଦେବ ଏବଂ ପଦୋନ୍ନତି, ପୋଲିସ ଡିପାର୍ଟମେଣ୍ଟରେ ଯେଉଁମାନେ ଅଛନ୍ତି, ବିଶେଷ ଭାବରେ ଯେଉଁମାନେ ଏଗ୍ରିକଲଚରରେ ଯେଉଁମାନେ ଜବ୍ କରିଛନ୍ତି, ମେଡ଼ିକାଲ ପ୍ରଫେସନରେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଦିନ ଅତ୍ୟନ୍ତ ଭଲ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 5। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହନୁମାନ ଭଗବାନଙ୍କୁ ଘିଅ ଦୀପ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଭାଗ୍ୟ ଚମକିବ, ମନୋବଳ ବହୁତ ଷ୍ଟ୍ରଙ୍ଗ ହେବ, ସଫଳତା ଆପଣଙ୍କୁ ମିଳିବ। କାର୍ଯ୍ୟକ୍ଷେତ୍ରରେ କିଛି ନୂଆ ପରିବର୍ତ୍ତନ ଆପଣଙ୍କ ଜୀବନରେ ଆସିବ ଏବଂ କୌଣସି ଜିନିଷରେ ଆପଣଙ୍କୁ ବହୁତ ବଡ଼ ସମ୍ମାନ ମଧ୍ୟ ମିଳିବ। ଦୂର ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ। ସମାଜ ସେବାର କାର୍ଯ୍ୟ କରିବେ। ବାପାଙ୍କ ସହିତ କୌଣସି ନୂଆ ନିଷ୍ପତ୍ତି ନେବା ବା ବାପାଙ୍କର କିଛି ଦାୟିତ୍ୱ ଆପଣ ନେଇପାରନ୍ତି। କୌଣସି ଜାଗାରେ ଆପଣଙ୍କୁ ଢେର ସାରା ସମ୍ମାନ ମିଳିବ। ପୂଜା ପାଠ, ଭଗବାନଙ୍କର ଦର୍ଶନ, ପୂଜା ବିଧି, ନୀତି ନିୟମ, ସମାଜର ଆଇନ କାନୁନ ରହିଲା, ନିଜର ସଂସ୍କୃତି, ଧର୍ମ, ପରମ୍ପରା, ଏହା ଉପରେ କିଛି କାର୍ଯ୍ୟ ଆପଣ କରିବେ। ଡିସିପ୍ଲିନ୍ ଭିତରେ ରହିବେ, ସମାଜ ସେବା କରିବେ। ବିଦେଶରୁ କିଛି ଖୁସି ଖବର ଆପଣଙ୍କ ପାଖକୁ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ବ୍ୟସ୍ତତା ଭିତରେ ସମୟ କଟିବ। କୌଣସି ଏକ ନୂତନ କାର୍ଯ୍ୟ କରିବାରେ ବାଧା ସୃଷ୍ଟି ହେବ। ଇନଲଜ୍ଙ୍କ ସହିତ ପ୍ରୋବ୍ଲେମ୍ ଦେଖାଦେବ। ପାରିବାରିକ ଅଶାନ୍ତି ଦେଖାଦେବ। ଫ୍ରି ହୋଇପାରିବେ ନାହିଁ। ମନ ଚଳଚଞ୍ଚଳ ରହିବ। ବ୍ୟସ୍ତ ଏବଂ ବିବ୍ରତ ଭିତରେ ରହିବେ। ଶାରୀରିକ ବା ମାନସିକ କଷ୍ଟ ମିଳିପାରେ। ଯାତ୍ରା କଷ୍ଟ ଆପଣଙ୍କ ପାଇଁ କେହି ପ୍ରୋବ୍ଲେମରେ ଆପଣଙ୍କୁ ପକାଇ ଦେବା ପାଇଁ, ଯେମିତି କହନ୍ତି ନା, ମାନେ ଜାଲ ବିଛା ଯାଇଛି ଶିକାର କରିବା ପାଇଁ, ସେମିତି। ତେଣୁ କ'ଣ କରିବେ? ସାବଧାନ ରହିବେ, କାହା ଜାଲରେ ଫସିବେନି, ଯିବେନି। ସେଥିପାଇଁ କ'ଣ କରିବେ? ଗ୍ରୁପ୍, ସାଙ୍ଗସାଥି, ବହୁତ ମଜା ଏରା ଗଲେ ହିଁ, ଏଥିରେ ସାମିଲ ହେଲେ ହିଁ ଆପଣଙ୍କୁ ପ୍ରୋବ୍ଲେମ୍ ଆସିବ। ତେଣୁ କ'ଣ କରିବେ? ନିଜକୁ ଧ୍ୟାନ ରଖିବେ, ନିଜକୁ ଚୁପ୍ରେ ରଖିବେ, ଗୁପ୍ତରେ ରଖିବେ। ଗୁପ୍ତ ମାନେ ନାହିଁ କି ଆପଣ ବନ୍ଦ କୋଠରୀ ଭିତରେ ରହିବେ, ବାସ୍ ସୋସିଆଲ କଣ୍ଟାକ୍ଟ ଠାରୁ ଆଜି ନିଜକୁ ଦୂରରେ ରଖନ୍ତୁ। ନିଜର ପରିବାର, ନିଜେ ନିଜର ପାଠପଢ଼ା ହେଲା, ନିଜ କ୍ୟାରିୟର, ଯେଉଁ କାର୍ଯ୍ୟ ଆପଣ କରୁଛନ୍ତି, ଆପଣ ଆପଣଙ୍କର ଡେଲି ଲାଇଫ୍ର ଯେଉଁ କାର୍ଯ୍ୟ ଭିତରେ ଆପଣ ଅଛନ୍ତି, ଯେଉଁ କର୍ମ ଆପଣଙ୍କର, ତାରି ଉପରେ ହିଁ ଆପଣ ଫୋକସ୍ କରିବେ। ସୋସିଆଲ ହେବେ ନାହିଁ, ଗ୍ୟାଦରିଂ, ସୋସିଆଲ ଗ୍ୟାଦରିଂ ସିଆଡ଼କୁ ଯିବେନି, ଗ୍ରୁପରେ ଯିବେନି, ସ୍ପିଡ଼ ଗାଡ଼ି ଚଲେଇବେନି, ଟ୍ରାଫିକ୍ର ନିୟମ ମାନିବେ, କୌଣସି ଝଗଡ଼ା କଳି ଜାଗାକୁ ଯିବେନି, ସ୍ୱାସ୍ଥ୍ୟର ଧ୍ୟାନ ଦେବେ, ନହେଲେ ପ୍ରୋବ୍ଲେମ୍ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5। 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ରାମ ରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଦୂରଯାତ୍ରା ଶୁଭ ରହିବ, କାର୍ଯ୍ୟରେ ସଫଳତା ଆସିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ଇମୋସନାଲ ପାର୍ଟ ବହୁତ ଅଧିକ ରହିବ ଆପଣଙ୍କର, ବିଜନେସ୍ ଭଲ ହେବ, ଶିକ୍ଷା ମଧ୍ୟମ ଧରଣର ରହିବ। କୌଣସି ମାଟି ତଳର କାର୍ଯ୍ୟର ବିଜନେସ୍, କ୍ରୋମାଇଟ୍, ଆଇରନ୍, ପେଟ୍ରୋକେମିକାଲ, ଇଟା, ଏସବୁ ଜିନିଷର ବିଜନେସ୍ ଆପଣଙ୍କ ପାଇଁ ବହୁତ ଭଲ ରହିବ। ବିବାହଘର ଫାଇନାଲ ହୋଇଯାଇପାରେ ଏବଂ କୌଣସି ନୂତନ ଭାବରେ କାର୍ଯ୍ୟ ଆପଣ ଆରମ୍ଭ କରିପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2। 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭୁବନେଶ୍ୱରୀ ମାଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ସ୍ୱାସ୍ଥ୍ୟର ସମସ୍ୟା, ମନରେ ଚିନ୍ତା, ବିବାଦ, ବ୍ୟସ୍ତତା ଏବଂ ବିବ୍ରତ ଦେଖାଦେବ। ଉଦ୍ଭଟ ଚିନ୍ତା ମନକୁ ଲାଗିବ। ମାନସିକ ସ୍ତରରେ ଚିନ୍ତା କିଛି ଆସିବ, ହେଲ୍ଥ ପ୍ରୋବ୍ଲେମ୍ ରହିବ। ଝଗଡ଼ା ଯୁକ୍ତି ତର୍କ ଠାରୁ ନିଜକୁ ଦୂରେଇ ରଖନ୍ତୁ। ମାଟି ଜାଗାରେ ପ୍ରୋବ୍ଲେମ୍ ଅଛି। ମାଟି ଖୋଳା ହେଉଥିବ ବା ବହୁତ ଉଚ୍ଚା ମାଟି ଥିବ, ନ୍ୟାରୋ ରୋଡ଼ ଥିବ, ଆପଣ ସେଥିରେ ଗାଡ଼ି ଠିକ୍ଠାକ୍ ଚଲେଇ ନଥିବେ, ସେ ମାଟିରେ ଗାଡ଼ିରେ ଚକ ସ୍ଲିପ୍ କରିବ, ପ୍ରୋବ୍ଲେମ୍ ହେବ। ଆପଣ ଯଦି ପାହାଡ଼ ଚଢ଼ୁଛନ୍ତି, ପାହାଡ଼ିଆ ଜାଗାର ମାଟି ଜାଗାରେ ପ୍ରୋବ୍ଲେମ୍ ଅଛି। ପାହାଡ଼ ଯଦି ଯାଉଛନ୍ତି, ମାଟିରେ ସବୁରେ ସାବଧାନ। ବହୁତ ଓଭର କନଫିଡେନ୍ସ ହେବେନି, ମୁଁ ଗାଡ଼ି ନେଇକି ଏତେ ଉପରକୁ ଯାଇପାରିବି, ଏ ସ୍ପିଡ଼ରେ ନେବି, ପ୍ରୋବ୍ଲେମ୍ ଆସିବ ସେ ଜାଗାରେ। ବହୁତ କେୟାରଫୁଲ୍ ରହିବେ। ବିଶେଷ ଭାବରେ ପାହାଡ଼ିଆ ଜାଗାରେ ଯଦି ଯାତ୍ରା କରୁଛନ୍ତି, ବହୁତ କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1। 9% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଖୁସିର କିଛି ସୀମା ରହିବ ନାହିଁ। ନୂତନ କାର୍ଯ୍ୟ ଆସିବ, ଲୋକ ସମ୍ପର୍କ ବଢ଼ିବ, ସମ୍ମାନ ମିଳିବ, ଶିକ୍ଷାରେ ଉନ୍ନତି ଆସିବ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଲଭ୍ ଲାଇଫ୍ ଭଲ ରହିବ। ସନ୍ତାନ କ୍ଷେତ୍ର ଉତ୍ତମ ରହିଛି। ଖୁସି ଖବର ମିଳିବ, ଅର୍ଥ ଆସିବ, ଭଲ ପାଇବା ମିଳିବ। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4।
100% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ବୃକ୍ଷ ମୂଳରେ ମିଠା ଜଳ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଯାତ୍ରା ଶୁଭ, ନୂତନ କାର୍ଯ୍ୟ ଆରମ୍ଭ କରିବେ, କର୍ମକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ଆପଣଙ୍କର ଯେଉଁମାନେ ଚାହୁଁଥିଲେ ତାଙ୍କର ହୋମ୍ ଟାଉନରେ ବା ତାଙ୍କ ନିଜର ଘରେ କୌଣସି ପ୍ରକାରର ନିଜ ଗୃହ, ନିଜ ହୋମ୍ ଟାଉନରେ ବିଜନେସ୍ କରିବା ପାଇଁ ସେ କିଛି ପ୍ରୋବ୍ଲେମ୍ ଥିଲା ଦୂର ହେଇଯିବ, ବା ବିଜନେସ୍ ଥିଲେ ଭଲ ବିଜନେସ୍ ହେବ, ବା ନୂତନ ଭାବରେ କିଛି କାର୍ଯ୍ୟ ଆପଣ କରିବେ। ଖୁସି ଆସିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ଶିକ୍ଷା କ୍ଷେତ୍ର ଭଲ ରହିଛି, କଳା କ୍ଷେତ୍ରରେ ଆପଣ ଆଗକୁ ବହୁ ଯିବେ, ଖୁସି ତ ରହିବେ, ବାସ୍ ଆଉ କ'ଣ ଦରକାର। ସୁଖ ଆସିବ, ଶାନ୍ତି ବି ଆସିବ, ଅର୍ଥ ବି ଆସିବ, ସୁଖ ଶାନ୍ତି ଦରକାର। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ମଥାରେ କେଶରର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, କମ୍ୟୁନିକେସନ୍ ଭଲ ରହିବ, ନୂଆ କଣ୍ଟାକ୍ଟ ନମ୍ବର କିଛି ଆସିବ, ନୂଆ ଫୋନ୍ ଲ୍ୟାପଟପ୍ ନେଇପାରନ୍ତି। କୌଣସି କମ୍ୟୁନିକେସନର ଗ୍ୟାପ୍ ଥିଲା ସେଟା କ୍ଲିୟର ହୋଇଯିବ। ଫୋନ୍ ମାଧ୍ୟମରେ ବହୁତ କିଛି କାର୍ଯ୍ୟ ହେବ, ଇଭେଣ୍ଟ କାର୍ଯ୍ୟ ଭଲ ହେବ, ଖେଳାଳିମାନଙ୍କ ପାଇଁ ଦିନ ବହୁତ ଭଲ ରହିଛି। ଇମୋସନର ଯେଉଁ ଥିଲା ମନ ଭିତରେ କୌଣସି ଜିନିଷକୁ ନେଇକି ଯେଉଁ ଇମୋସନ୍ ଥିଲା, ଇମୋସନ୍ ପୁରା କ୍ଲିୟର ହେବ। କ୍ଲିୟର ହେବା ଦରକାର, ଇମୋସନ୍ ରହିବାର କଥା ନାହିଁ, ଇମୋସନକୁ କାଢ଼ି ଦେବାର ଅଛି। ଇମୋସନ୍ ପ୍ରାକ୍ଟିକାଲ ଲାଇଫରେ ଆଜି ଆପଣ ବହୁତ ହେବେ, ଆଉ ଯେଉଁଟା ବହୁତ ଭଲ। କମ୍ୟୁନିକେସନ୍ ଷ୍ଟ୍ରଙ୍ଗ ହେବ, ଆଉ ବହୁତ ବଡ଼ ଗୋଟେ ନୂଆ ପ୍ରୋଜେକ୍ଟ, ନୂତନ କାର୍ଯ୍ୟ ଆଜି ଆପଣଙ୍କର ହୋଇଯିବ। ଫୋନ୍ରେ ଡିଲ୍ ହେଇଯିବ କାର୍ଯ୍ୟ, ବହୁତ କିଛି କାର୍ଯ୍ୟ ଆପଣ ଜାଗାକୁ ଯାଇ କରିବେନି, ପାଖାପାଖି ମାନେ ସେ ପାଖାକୁ ଯିବା ବି ଦରକାର ନାହିଁ। ଫୋନ୍ ମାଧ୍ୟମରେ ଯେତେ ଦୂରରେ ଯିଏ ଯେଉଁଠି ଅଛନ୍ତି ତାଙ୍କ ସହିତ କଥା ହେଇ ଆପଣ କାର୍ଯ୍ୟକୁ ସୁନ୍ଦର ରୂପରେ କରିନେବେ। ଦିନ ଭଲ ଅଛି ଆପଣଙ୍କ ପାଇଁ, ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ କାଟିବେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 65% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗଣେଶ ଭଗବାନଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଅର୍ଥ ଆସିବ, ଗୋଟେ ଜିନିଷ ବହୁତ ଭଲ ରହିବ, ବାଣୀ ପ୍ରଭାବିତ ରହିବ, କାର୍ଯ୍ୟରେ ବାଧା ଆସିବ, କୌଣସି ହେଲ୍ଥ ଇସ୍ୟୁ ଆସିପାରେ, ସ୍କିନ୍ ଥଣ୍ଡାଜନିତ ସମସ୍ୟା ଦେଖାଦେଇପାରେ, କୌଣସି ଯୁକ୍ତିତର୍କ ଲାଗିଯାଇପାରେ। ପରିବାର ଭିତରେ ବା ପରିବାରକୁ ନେଇ ମନରେ କିଛି ଅସନ୍ତୋଷ ବା ପରିବାରର କୌଣସି ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ବଢ଼ିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ କମଳା ରଙ୍ଗ, ଶୁଭ ଅଙ୍କ 4, 22% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ବିଷ୍ଣୁଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଆଜି ଆପଣ ଗୋଟେ ଜାଗାରେ ସ୍ଥିର ଭାବରେ ରହିବେ, ଆପଣଙ୍କ ସହିତ ବହୁ ଜଣ ଯୋଡ଼ି ହେଇଯିବେ, ବହୁତ ବ୍ୟକ୍ତିଙ୍କ ସହିତ ଆପଣଙ୍କର ସାକ୍ଷାତ ହେବ, ବ୍ୟବସାୟରେ ବୃଦ୍ଧି ହେବ, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ, ନୂତନ କାର୍ଯ୍ୟ ଆରମ୍ଭ ହେବ ଏବଂ ଯେଉଁ ଡାଉଟ୍ ଥିଲା ମନ ଭିତରେ ସେ ଡାଉଟ୍ ଆପଣଙ୍କର କ୍ଲିଅର ହେବ। ନିଜ ପାଇଁ ଖୁବ୍ ସମୟ ଦେବେ, ଆଉ ନିଜ ପାଇଁ ଖୁବ୍ ସମୟ ଦେବା ବି ଦରକାର। ନିଜର ହେଲ୍ଥର କେୟାର ନେବେ, ନିଜ କ୍ୟାରିୟର ଉପରେ ଫୋକସ୍ କରିବେ, ନିଜର ବ୍ୟକ୍ତିଗତ ଲାଇଫରେ ଯେଉଁ ଅସଜଡ଼ା ଥିବା ଜିନିଷ ଗୁଡ଼ାକ ବହୁତ ସଜାଡ଼ି ହେଇଯିବ। କର୍ମକ୍ଷେତ୍ରରେ ଆପଣ ଆଗକୁ ବଢ଼ିବେ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ବିବାହଘର ଫାଇନାଲ ହୋଇଯାଇପାରେ। ଅନେକ ସଫଳତା ଆପଣଙ୍କ ପାଇଁ ରହିଛି ବ୍ୟକ୍ତିଗତ ଭାବରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଭଗବାନଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଶତ୍ରୁ ଅଯଥା ଶତ୍ରୁ, ଅଯଥା ଯୁକ୍ତି, ଅଯଥା ଟାଇମ୍ ବର୍ବାଦ କରିବା ନାହିଁ, ଲସ୍। ଆଜି କେଉଁ ଜିନିଷ ବି ଆପଣଙ୍କୁ ଆପଣଙ୍କ ଉପରେ ସମୟ ଦେବେ ଠିକ୍ ଅଛି, ଅଲଗା କୌଣସି ଜିନିଷ ଉପରେ ସମୟ ଆପଣ ଆପଣଙ୍କର କ୍ୟାରିୟରକୁ ଛାଡ଼ିଲେ ଅନ୍ୟ କୌଣସି ଜିନିଷ ଉପରେ ଆପଣ ଟାଇମ୍ ଦେବେ ନା, ସେ ଆପଣଙ୍କୁ ପ୍ରୋବ୍ଲେମରେ ପକାଇବ। ବିଶେଷ ଭାବରେ ସ୍ୱାସ୍ଥ୍ୟର କ୍ଷତି, ସ୍ୱାସ୍ଥ୍ୟ ଲସ୍ ହେବ, ଅର୍ଥ ବି ଲସ୍ ହେବ। ଯୁକ୍ତିତର୍କ ତ ଯଦି ଆଜି କରିବେ ଜମା ଜିତି ପାରିବେନି, ସେ ଜିତିବ, ଶତ୍ରୁ ଜିତିବ। କ'ଣ ପାଇଁ ଯିବେ ଯୁକ୍ତିତର୍କ କରିବାକୁ, ଲଢ଼ିବାକୁ କିଛି ଦରକାର ନାହିଁ। ଆପଣ ଡିଷ୍ଟର୍ବ ରହିବେ, ଏମିତିରେ ସମୟ ଭଲ ନାହିଁ, ଲଢ଼େଇ ହେବ, ତାପରେ ଯୁକ୍ତିତର୍କ ହେବ, ଲସ୍ ରହିଛି, ସମୟ ବର୍ବାଦ ହେବ। ଜଣେ କହିଲେ 2 ଘଣ୍ଟା ଯଦି ଲସ୍ ହେବ, ଆପଣ କହିଲେ ସେଠି 4 ଘଣ୍ଟା ଲସ୍ ହେବ, କ'ଣ ଦରକାର? ପୁରା ସ୍ମାର୍ଟ ରହିବେ, କିନ୍ତୁ ବିଲକୁଲ ସ୍ମାର୍ଟ, ନିଜକୁ ଭଲ ପାଇବେ, ନିଜ ହେଲ୍ଥର ଧ୍ୟାନ ଦେବେ, ମ୍ୟୁଜିକ୍ ଶୁଣିବେ, ଭଲ ଖାଦ୍ୟ ପସନ୍ଦର ଖାଦ୍ୟ ଖାଇବେ, ବୁଲିବେ, ଭଲ ଜାଗାକୁ ଯିବେ, ଏକା ସମୟ ବିତେଇବାକୁ ଚେଷ୍ଟା କରିବେ। ଗ୍ରୁପରେ ଯିବେ ନାହିଁ, ଲିଗାଲ ପ୍ରୋବ୍ଲେମ୍ ଦେଖା ଦେଇପାରେ। ଯୁକ୍ତିତର୍କ ଝଗଡ଼ା ଆଡ଼କୁ ଜମା ବି ଯିବେ ନାହିଁ।
କୌଣସି ପ୍ରକାରର କଚଡ଼ା ଲାଇଫ୍ ଭିତରକୁ ଯେମିତି ନ ଆସିବ, ସେଥିପ୍ରତି ଧ୍ୟାନ ରଖିବେ। ଯିଏ ବି ଆପଣଙ୍କର ଡାଉଟ୍ କି କିଏ ମୋତେ ପ୍ରୋବ୍ଲେମରେ ପକାଇବ, ଯେଉଁ ଜାଗାରେ ଆପଣଙ୍କର ଡାଉଟ୍ ସେ ଜାଗାରୁ ନିଜକୁ ଦୂରେଇକି ଆଜି ରଖନ୍ତୁ, ନିଜକୁ ଏକାକୀ କରିକି ରଖନ୍ତୁ, ବହି ପଢ଼ନ୍ତୁ, ଗୀତା ପାଠ କରନ୍ତୁ, ଭଜନ କୀର୍ତ୍ତନ କରନ୍ତୁ, କିଛି ନହେଲେ ମ୍ୟୁଜିକ୍ ଶୁଣନ୍ତୁ, ଭଲ ଖାଦ୍ୟ ବନେଇକି ନିଜେ ଖାଆନ୍ତୁ, ନିଜର କପଡ଼ା, ନିଜେ ନିଜର ପାଠ୍ୟପୁସ୍ତକ, ନିଜର ଜିନିଷ ଉପରେ ଧ୍ୟାନ ରଖନ୍ତୁ। ଅଲଗା କୁଆଡ଼େ ଯିବେନି ଆଜି। ମାନେ ଯିବେ ମାନେ ଅଫିସ୍ ଯିବେ, ଆପଣଙ୍କ କାର୍ଯ୍ୟ କରିବେ, ଆସିବେ, କିନ୍ତୁ ଗ୍ରୁପ୍ ଭିତରକୁ ଆଜି ଯିବେନି, ପ୍ରୋବ୍ଲେମ୍ ଅଛି ସେଠି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 1, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦକ୍ଷିଣକାଳୀଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଲାଭବାନ ରହିବେ। ଉପଯୁକ୍ତ ଜିନିଷ ଆପଣଙ୍କୁ ଉପଯୁକ୍ତ ସମୟରେ ଆଜି ମିଳିବ, ଉପହାର ମିଳିବ, ଖାଦ୍ୟ ପସନ୍ଦର ମିଳିବ, ସନ୍ତାନଙ୍କ ଠାରୁ ଖୁସି ମିଳିବ, ଲଭ୍ ଲାଇଫ୍ ଭଲ ରହିବ, ଅର୍ଥ ଆସିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ମନ ଭିତରେ ଅନେକ ଖୁସି ଆସିବ, କାର୍ଯ୍ୟର ବାଧା ଆପଣଙ୍କର ଦୂର ହୋଇଯିବ, ଅପରଚ୍ୟୁନିଟି ବହୁତ ଆସିବ। ବହୁତ ଦିନରୁ ଅପେକ୍ଷା କରିଥିବା କୌଣସି କାର୍ଯ୍ୟର ଶୁଭାଶୁଭ ଫଳ ବା ତାର କିଛି ଗୁଡ୍ ନ୍ୟୁଜ୍ ଆପଣଙ୍କ ପାଖରେ ଆଜି ପହଞ୍ଚିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 4, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।